ହାଇ ଫ୍ରେଣ୍ଡସ୍, ସେଲ୍ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ 2022ର ଆସିଛି, ଯେଉଁଟାକି ଆପଣ ଜାଣିପାରିବେ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କେଉଁ ସେଲ୍ର ବାହାରିଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବା। କ'ଣ ଏଜ୍ ରିଲାକ୍ସେସନ୍ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, an opportunity to join Bhilai Steel Plant, ଯେଉଁଟାକି ଚନ୍ଦ୍ରପୁର ରହୁଛି, ଫେରୋଆଲୋ CPF Salem steel plant, ଯେଉଁଟାକି SAIL recruitment notification for various vacancy ପାଇଁ ରହିଛି। ତ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଦେଖିପାରୁଥିବେ, ଏଠି ଡିଟେଲ୍ସ ରହିଛି ଆପଣଙ୍କର, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆପଣଙ୍କର, ଦେଖିପାରୁଥିବେ, ଯେଉଁଟାକି 7/11/2022ରେ ଦିଆଯାଇଥିଲା, ଯେଉଁଟାକି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ରହୁଛି। Details of post, SR consultant ରହୁଛି, ଯେଉଁଟାକି ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି, ଯେଉଁଟାକି କୋଅର୍ଡ଼ିନେଟର ନ୍ୟୁରୋ ସର୍ଜରୀ ରହୁଛି। ଡିଟେଲ୍ସ ଦୁଇଟା ରହୁଛି ଏଠାରେ। UR candidate ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ଅଛି, ଟୋଟାଲ୍ ଦୁଇଟା ଅଛି। କନସଲଟାଣ୍ଟ E3 grade 3 ପାଇଁ, ଯେଉଁଟାକି ମେଡ଼ିକାଲ ଅଫିସର ରହିବ, ସେଠାରେ ଟୋଟାଲ୍ ଆପଣଙ୍କର ଆଠଟା ପୋଷ୍ଟ ରହୁଛି। ଜେନେରାଲ ମେଡ଼ିସିନରେ ଦୁଇଟା, ଯେଉଁଟାକି ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି, UR candidate ପାଇଁ ଅଛି। ଅର୍ଥୋପେଡ଼ିକ୍ ରହୁଛି ଗୋଟେ, ଯେଉଁଟାକି UR, only UR candidate ପାଇଁ ହିଁ ରହୁଛି। ଜେନେରାଲ ସର୍ଜରୀ, ସେମିତି ହିଁ ଆପଣଙ୍କର ଡିଟେଲ୍ସ ରହିଛି। ତାପରେ ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ରହୁଛି। ତ ମ୍ୟାନେଜର ପାଇଁ ଆପଣଙ୍କର ଛଅଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ କ'ଣ ଡିଟେଲ୍ସ କ୍ୱାଲିଫିକେସନ୍ ମାଗିଛି। ତାପରେ ମ୍ୟାନେଜର E2 grade ପାଇଁ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର 22ଟି ଭ୍ୟାକେନ୍ସି ରହୁଛି। ଆସିଷ୍ଟାଣ୍ଟ ମ୍ୟାନେଜର ସେଫ୍ଟି ଆଉ BOL ଯେଉଁଟା ଅଛି ଆପଣଙ୍କର 22ଟି, BOE 22ଟି ରହିଛି। ନେମ୍ ଅଫ୍ the post ଆପଣ ଦେଖିପାରୁଥିବେ। ମାଇନ୍ସ ଫୋରମ୍ୟାନ୍ ପାଇଁ ଆପଣଙ୍କର ଡିଟେଲ୍ସ ରହୁଛି, ଯେଉଁଟାକି 16ଟି ଭ୍ୟାକେନ୍ସି ରହୁଛି। ସର୍ଭେୟର ପାଇଁ ଚାରୋଟି ରହୁଛି। Operator cum technician electrical supervisor ପାଇଁ ଆଠଟି ରହୁଛି। ମାଇନିଂ ମେଟ୍ ପାଇଁ 17ଟି, ବ୍ଲାଷ୍ଟର ପାଇଁ 17ଟି ରହୁଛି, ଯେଉଁଟାକି operator cum technician boiler operator ପାଇଁ ଆପଣଙ୍କର 43ଟି ରହୁଛି। Attendant cum technician boiler operator ପାଇଁ S1 ପାଇଁ 23ଟି ଭେକେନ୍ସି ରହୁଛି। ଆଉ ଡିଟେଲ୍ସ ଆପଣଙ୍କର SC ST divide କରିଦିଆଯାଇଛି, ଯେଉଁଟାକି ଆପଣଙ୍କ PDF ସେଲ୍ର ସାଇଡ଼୍ରେ ଆସିକି ଆପଣ ଡାଉନଲୋଡ଼୍ କରିପାରିବେ। ନଚେତ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଠୁ ବି ଆପଣ ଜଏନ୍ କରିକି PDFଟି ଡାଉନଲୋଡ଼୍ କରିପାରିବେ। ଟୋଟାଲ୍ ଆପଣଙ୍କର ରହୁଛି ପୋଷ୍ଟ S3 S1 ଗ୍ରେଡ଼୍ରେ, ଯେଉଁଟାକି 128ଟି ଭ୍ୟାକେନ୍ସି ରହୁଛି ଟୋଟାଲ୍। ତାପରେ details operator cum technician trainee S3 grade ପାଇଁ, ଯେଉଁଟାକି metallurgy, mechanical, electrical, instrument and chemical ପାଇଁ ଆପଣଙ୍କର 24ଟି ରହୁଛି। ଟୋଟାଲ୍ ମିଳିକି 24ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି attendant cum technician trainee S1 grade ପାଇଁ ଆପଣଙ୍କର ରହୁଛି fitter, electrician, instrument mechanic, electronic mechanic, heavy vehicle driver, ଯେଉଁଟାକି HVD mines ରହୁଛି, ଯେଉଁଟାକି 54ଟି ଭ୍ୟାକେନ୍ସି ରହୁଛି ଆପଣଙ୍କର। ତାପରେ ଲାଷ୍ଟ ପୋଷ୍ଟ ଯେଉଁଟା 10 ନମ୍ବର ପୋଷ୍ଟ, ଯେଉଁଟା fireman cum fire engine driver, ଯେଉଁଟାକି ଟ୍ରେନିଂ ପାଇଁ ରହିବ, S1 grade, only for male candidate ପାଇଁ, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ରହିବ ଆଠଟି ପୋଷ୍ଟ ରହିବ। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରୁଥିବେ, ଯେଉଁଟାକି କନସଲଟେଣ୍ଟ କ୍ୟାଟେଗୋରୀ ରହିବ, ଯେଉଁଟାକି ଉପର ଏଜ୍ ରହୁଛି 44 ବର୍ଷ, ଯେଉଁଟାକି ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଯାହା ଅଛି ଆପଣ ଦେଖିପାରିବେ, ନିଜେ ଜାଣିପାରିବେ। ଯେଉଁଟାରେ ଆପଣ ଏଲିଜିବଲ୍ ଥିବେ, ସେଇଟାରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ ମାଇନ୍ସ ଫୋରମ୍ୟାନ୍ S3, ଯେଉଁଟା 28 ବର୍ଷ ଯାଏ ଆପଣଙ୍କର ରହୁଛି। Matriculation with 3 year full time diploma ମାଇନିଂରେ କରିଥିବେ, ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିପାରିବେ ଅପରେଟର କମ୍ ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ସୁପରଭାଇଜରରେ ବି ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ କହୁଛି। ତାପରେ details heavy valid electrical supervisor certificate ମଧ୍ୟ ଦରକାର ଆଉ matriculation plus 3 year diploma ଦରକାର। ମାଇନିଂ ମେଟ୍ ବ୍ଲାଷ୍ଟର, ଯେଉଁଟାକି ଆପଣଙ୍କର ଯେଉଁଟା କ୍ୱାଲିଫିକେସନ୍ ହେବ ଆପଣ ଦେଖିପାରିବେ, ବ୍ଲାଷ୍ଟର 28 ବର୍ଷ, ମାଇନିଂ ମେଟ୍ର 28 ଦିଆଯାଇଛି। ଅପରେଟର କମ୍ ଟେକ୍ନିସିଆନ୍ ବଏଲରରେ ଆପଣ ଦେଖିପାରିବେ, ଯେଉଁଟାକି ମେଟ୍ରିକୁଲେସନ୍ ପ୍ଲସ୍ ଡିପ୍ଲୋମା 3 ବର୍ଷ ଦରକାର, first class boiler attendant certificate ଦରକାର। ତାପରେ ଆପଣ ଦେଖିପାରୁଥିବେ attendant cum technician boiler operator ପାଇଁ ଦେଖିପାରିବେ ମ୍ୟାଟ୍ରିକ୍ ପ୍ଲସ୍ ITI ଦରକାର, second class boiler attendant certificate ବି ଦରକାର। ଏଠାରେ ଡିଟେଲ୍ସ ଦେଖିପାରିବେ, ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ପାଇଁ ଯେଉଁଟା ରହୁଛି 28 ବର୍ଷ, ତାରେ ଆପଣ ଦିଆଯାଇଛି matriculation plus 3 year diploma, ଯେଉଁଟାକି ଆପଣଙ୍କର ରହିବ discipline subject mechanical, metallurgy, chemical, electrical, instrument, For government recognise ଇନଷ୍ଟିଟ୍ୟୁଟ୍ରୁ ହେଇଥିବା ଦରକାର, ଯେଉଁଟାକି ଡିପ୍ଲୋମା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେବେ ତଳେ ଯେ ଦିଆଯାଇଛି ଯେଉଁଟା ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେଣ୍ଡରେ, ଯେଉଁଟାକି 28 ବର୍ଷ ଯାଏ ଏଜ୍ ରହିବ, ଯେଉଁଟାକି ଆପଣ ଫୁଲ୍ ଟାଇମ୍ ITI କରିଥିବେ, ଯେଉଁଟା ଫିଟର ରହିବ, electrician, instrument mechanic, electronic mechanic ମଧ୍ୟ ରହିବ। ଆପଣ ITI candidate apply କରିପାରିବେ। ତେବେ ଦେନ୍ ଆପଣଙ୍କର ଆଉ ଗୋଟେ ରହୁଛି attendant cum technician trained heavy vehicle driver HVD, ଯେଉଁଟା ରହୁଛି 28 ବର୍ଷ ଯାଏ ରହିଛି, ଯେଉଁଟାକି ମେଟ୍ରିକୁଲେସନ୍ ହେଭି ଡ୍ରାଇଭିଂ ଲାଇସେନ୍ସ ଦରକାର। ତାପରେ ଆପଣଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ଦରକାର। ତାପରେ ରହୁଛି ଲାଷ୍ଟରେ ଯେଉଁଟା fireman cum fire engine driver ପାଇଁ 28 ବର୍ଷ ଯାଏ ଏଜ୍ ରହୁଛି, ଯେଉଁଟାକି ମେଟ୍ରିକୁଲେସନ୍ ରହିବ, ପ୍ଲସ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଭି ରହିବ, ତାପରେ ୱାନ୍ ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ଦରକାର। ତାପରେ ଦେଖିପାରିବେ ରିଲାକ୍ସେସନ୍, ଯେଉଁଟା ଏଜ୍ ରିଲାକ୍ସେସନ୍ ଆପଣଙ୍କର କାଉଣ୍ଟ କରିଦିଆଯାଇଛି 17/12/2022 କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ ହିସାବରେ ଆପଣଙ୍କର ଏଜ୍ କାଉଣ୍ଟ କରାଯାଇଛି, ଯେଉଁଟାକି SC ST ପାଇଁ 5 ବର୍ଷ ରହିବ, OBC NCL ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, domicile in state of Jammu and Kashmir ପାଇଁ 5 ବର୍ଷ ରିଲାକ୍ସେସନ୍ ଉପରେ ଲିମିଟ୍ ରହିବ। ଏକ୍ସ ସର୍ଭିସମେନ୍ ପାଇଁ ଯେଉଁଟା ରହିଛି ଆପଣ ଦେଖିପାରିବେ। ତାପରେ ରିଜର୍ଭେସନ୍ ଆପଣଙ୍କର ରହୁଛି ଡିଟେଲ୍ସ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବ ଦେଖିବେ। ଏଠି ହାଇଟ୍ ରହିବ, ପାରାମିଟର ମିନିମମ୍ ଦିଆହେଇଛି ହାଇଟ୍, ଯେଉଁଟାକି S1 to E1 to E4 post ପାଇଁ ଯେଉଁଟାକି ରହିବ ଆପଣଙ୍କର 155 centimeter for engineer, 150 centimeter non engineer, female ପାଇଁ 143 centimeter। ତାପରେ ଦେଖିବେ grade S1 and S2 post ପାଇଁ ଆପଣଙ୍କର ରହିବ, ଯେଉଁଟାକି ମେଲ୍ ଆଣ୍ଡ ଫିମେଲ୍ ରହିଛି। Male 155 centimeter, female 143 centimeter ରହିବ, ଯେଉଁଟାକି ଆପଣଙ୍କର ୱେଟ୍ ରହିବ 45 କେଜି, 35 କେଜି, 45, 35 ରହୁଛି, ଯେଉଁଟାକି ମେଲ୍ ଫିମେଲ୍ ପାଇଁ 45 ରହୁଛି, ଫିମେଲ୍ ପାଇଁ 35 ରହୁଛି। ଚେଷ୍ଟ ବି ଆପଣଙ୍କର ଦେଖିପାରିବେ 72, 75 ରହିବ। ତାପରେ ଆପଣଙ୍କର ଡିଟେଲ୍ସ ଡିଷ୍ଟାନ୍ସ ଭିଜନ୍ ଯେଉଁ ହେଲା ଭିଜୁଆଲ୍ ପାଇଁ ରହିଛି। ତାପରେ ପେମେଣ୍ଟ ଆପଣଙ୍କର ରହୁଛି, ଦେଖିବେ ପାରିବେ ଗ୍ରେଡ୍ ୱାନ୍ରେ ୱାନ୍ ଇୟର୍ ରହିବ ଆଣ୍ଡ 2 ଇୟର୍ ରହିବ, ଯେଉଁଟାକି 12,900, ଯେଉଁଟାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ଥିବ 12,900ରୁ 15,000, ଆଉ ୱାନ୍ ଇୟର୍ ରହିବ 16,100ରୁ 18,300 ରହୁଛି। ତାପରେ ଡିଟେଲ୍ସ ଆପଣ ରେମୁନେରେସନ୍ ଆଣ୍ଡ ଅଦର ବେନିଫିଟ୍ସ ମଧ୍ୟ ରହୁଛି। SR consultant ରହୁଛି, କନସଲଟାଣ୍ଟ ମ୍ୟାନେଜର ରହୁଛି, SR medical department ରହୁଛି, ଯେଉଁଟାକି 90,000 ଷ୍ଟାର୍ଟ ହେଇକି ରହୁଛି ଆପଣଙ୍କର 90,000, 80,000, 70,000 ଷ୍ଟାର୍ଟ ହେଇକି ରହୁଛି ଆପଣଙ୍କର 50,000, ଯେଉଁଟାକି 26,600, 25,700, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଜାଣିପାରିବେ ଯେଉଁ ହିସାବରେ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁଟା ରହୁଛି ଦେଖିପାରିବେ, E1 ଓର୍ ଏବଭ୍ ପାଇଁ 700 ରହୁଛି, ଜେନେରାଲ, OBC, EWC candidate ପାଇଁ। SC ST ପାଇଁ 200 ରହୁଛି, ଯେଉଁଟାକି S3 ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ରହୁଛି, SC ST PW candidate ପାଇଁ ଆପଣଙ୍କର 150 ଟଙ୍କା ରହୁଛି, S1 ପାଇଁ 300 ରହୁଛି ଆଉ SC ST ପାଇଁ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି, ଯେଉଁଟାକି net banking, credit card, debit card ମଧ୍ୟ ଆପ୍ଲାଏ କରିପାରିବେ। How to apply, କେମିତି କରିପାରିବେ, ଡିଟେଲ୍ସ ଆପଣ ଦେଖିପାରିବେ। ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ, ଯେଉଁଟାକି ଫିଲିଂ ଅଫ୍ ଆପ୍ଲିକେସନ୍ ହେବ, ଅପଲୋଡ଼ ଡକୁମେଣ୍ଟ ହେବ, making payment and final previous and registration final stage ଆପଣଙ୍କର ରହିବ, ଯେଉଁଟାକି ଜେନେରାଲ କଣ୍ଡିସନ୍ ମଧ୍ୟ ଦିଆଯାଇଛି କ'ଣ ରହିବ। ତାପରେ ଆପଣଙ୍କର ଡିଟେଲ୍ସ ରହୁଛି online apply date and last date କେବେ ରହୁଛି ଆପଣ ଦେଖିପାରିବେ। Starting date for receive online application 26/11/2022ରୁ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି 17/12/2022ରେ ଆପଣଙ୍କର କ୍ଲୋଜିଂ ହେବ। 22ରୁ ଷ୍ଟାର୍ଟ, 22, 26ରୁ ଷ୍ଟାର୍ଟ ହେଇକି 17/12ରେ ଆପଣଙ୍କର ସରୁଛି। ତ ଏହା ଥିଲା ସେଲ୍ ତରଫରୁ ଯେଉଁ ରିକ୍ୱାରମେଣ୍ଟଟିଏ ବାହାରିଛି, ତାର ଯାହା ବି ନୋଟିଫିକେସନ୍ ଥିଲା, ଇମ୍ପୋର୍ଟାନ୍ସ ଯାହା ବି ଥିଲା, ସେସବୁ ଜଣିଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।